ଦେବେ ନାହିଁ।
20 ଟଙ୍କା, 25 ଟଙ୍କା।
4 ଦିନ, 3 ଦିନ। ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦେଖ, ଆଜି ତ ଦିନ ମାନେ ପ୍ରାୟତଃ ବର୍ଷା ଯାଉଛି ଆସୁଛି, ଏମିତି ହେଉଛି ମଧ୍ୟ ଆଜି ଦିନ ମାନେ। ତ କାହିଁକି ନା ଦେଖୁଛନ୍ତି ପୁରା ସଫା ମଧ୍ୟ ଆମର ଯେତିକି ବି ବାଦଲ ବି ପୁରା ସଫା ଦେଖାହେଉଛି ମଧ୍ୟ। ତ ଇଏ କ'ଣ ହେଉଛି ନା, ତ ଦେଖନ୍ତୁ, ମାନେ ଲଘୁଚାପ ଭଳିଆ ହେଇଛି ଇଏ। ତ ବର୍ଷା ହେଉଛି ତା ପଛକୁ ତା ପଛ ମଧ୍ୟ। ତ ଆଜି ଏଇ ବିଲରେ ହିଁ ଦିନମାନେ ଅଛି। ତ ସକାଳେ ଯାଇଥିଲି ମଧ୍ୟ ଟିକେ ନା, ଜଷ୍ଟ ଦେଖୁଥିବେ ମଧ୍ୟ ଆପଣ ବି ଦେଖିଥିବେ। ମୁଁ ଜଷ୍ଟ କାଲି ମାନେ ପରିବା ମାନେ କ'ଣ, ତ ଆମର ଯେତିକି ବି ପୋଟଳ ନେଇଥିଲି 6-7 କିଲୋ ଭଳିଆ। ପୋଟଳ ପ୍ରାୟତଃ ବେଶୀ ବାହାରିନି ମଧ୍ୟ ଏଇନା। ଆଉ ଯେତିକି ବି ଘାସ ହେଇଛି ପୁରା ପୋଟଳ ଯେତିକି ଅଗର ଅଗର ପାଚି ବି ଯାଉଛି ମଧ୍ୟ, ଛୋଟ ଛୋଟ ଯେତିକି ପୋଟଳ ଅଛି ମଧ୍ୟ। ତ ଚାଲ ଦେଖିବା, ମୁଁ ଜଷ୍ଟ ଦେଖେଇବି ଯେତିକି ବି ମୁଁ କାମ କରିଥିଲି ମଧ୍ୟ ଆଗକୁ ଦେଖେଇବି। ତ ଆସିକିନା 12ଟା 12:30 ହେଇଗଲାଣି ମଧ୍ୟ। ତ ଚାଲ ଜଷ୍ଟ ଆପଣଙ୍କୁ ଦେଖେଇବି ବିଲ ଯେତିକି ବି। ତ ସକାଳୁ ବିକିକି ଆଇଲା ବେଳକୁ ଟାଇମ୍ ବି ହେଉନି, ଆଉ କାମ କରିବା ଏତେ ବି ଇଚ୍ଛା ବି ହେଉନି ମଧ୍ୟ ବିଲକୁଲ। ତ କାହିଁକିନା ଯେମିତିଆ ଟିକେ ଆଜି ଖରା ହେଉଛି ଟିକେ ଜଷ୍ଟ, ପୁଣି ବର୍ଷା ହେଉଛି, ଏମିତି ହେଉଛି। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଆଗକୁ ନେଇକି ଦେଖେଇବି। ତ ଗାଁ ସାଙ୍ଗେ ସାଙ୍ଗେ ବର୍ଷା ଦେଖୁଛନ୍ତି କେମିତି କାମ ବି କରେଇ ଦଉନି ମଧ୍ୟ ବର୍ଷା। ଥରେ ଖରା ହଉଛି, ଥରେ ବର୍ଷା ହଉଛି, ଥରେ ଖରା ହଉଛି, ଥରେ ବର୍ଷା ହଉଛି, ଏମିତି ହଉଛି। ତ ଆଜି ଦିନଟା ମହାନ ଇଏ ମାନେ ଏମିତିକି ତ ବର୍ଷା ବି ନାହିଁ ତ ଖରା ବି ନାହିଁ, ଖରା ବି ନାହିଁ ତ ବର୍ଷା ବି ନାହିଁ, ଏମିତି ହଉଛି। କାହିଁକି ନା ଦେଖିପାରୁଥିବେ ମୋର ଯୋଉ ଦେଖୁଥିଲି ଜଷ୍ଟ ଆପଣଙ୍କୁ ତ ରଖିକି ମୋର ହୋଲ୍ଡ କରିକି ମୋ କ୍ୟାମେରା ମଧ୍ୟ। ତ ପୁରାପୁରି ବର୍ଷା ନଥିଲା, ବିଲକୁଲ କୁଆଡ଼େ ବି ନଥିଲା। ତ ପୁଣି ଆଇଲା କୁଆଡ଼େ ଦେଖିପାରୁଥିବେ କିନ୍ତୁ ବର୍ଷା ହଉଛି, ଦେଖିପାରୁଥିବେ ପୁରା ଆଗୁଆ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ହେଲେ ଆଉ କ'ଣ ମୁଁ କାମ କରିବି ଏଠି ଆଉ? ଦେଖନ୍ତୁ, 1, 2, 3, 4, ଚାରିଟା ପଟାଳି କମ୍ ସେ କମ୍ ବାଛିଛି ଆଜି। ଚାରିଟା ପଟାଳି ମାନେ ମୁଁ 12ଟାରୁ ଆରମ୍ଭ କରିଥିଲି ମଧ୍ୟ ବାଛିବା। ତ ଚାଲନ୍ତୁ ଦେଖିବା, ଜଷ୍ଟ ଆପଣଙ୍କୁ ଆଗକୁ ବି ଦେଖେଇବି। ଦେଖନ୍ତୁ ଯୋଉମାନେ ଯୋଉ ଭାଇ ଆମର ତ ଏଠି ବର୍ଷା ତ ଭିଜିଗନି ପୁରା, ତିନ୍ତିଗନି ପୁରା, ଦେଖିପାରୁଥିବେ ପଛଆଡ଼େ। ତ ଆମର ଏଠି କ'ଣ ହଉଛି ନା, ଦେଖନ୍ତୁ ଆମର ଏଠି ଯେତିକି ବି ମାନେ ତଳା ବି ହେଇନି ମଧ୍ୟ, ଆଉ ବିଲମାନଙ୍କର ପାଣି ବି ବିଲକୁଲ ବି ନାହିଁ ମଧ୍ୟ ପାଣି। ତ ଆପଣ ଆଡ଼େ ପାଣି ହେଲାନି କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ଧାନ ଫାନ ରୋଇ ସାରିଲେଣି ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ତୁରନ୍ତ କାମ କରିକି ଆପଣଙ୍କୁ ଦେଖାଉଥିଲି ମଧ୍ୟ ଇଏ। ତ ଯେତିକି ନାଳି ମୁଁ କାମ କରୁଥିଲି, ତ ସାଙ୍ଗେ ସାଙ୍ଗେ କୁଆଡ଼େ ବର୍ଷା ଆଇଲା। ଏତେ ଜୋର ବର୍ଷା ଦେଖ ହଉଛନ୍ତି, ବହୁତ ଜୋର ବର୍ଷା ବି ହଉଛି, ଦେଖିପାରୁଥିବେ ବର୍ଷା ହଉଛି, ପ୍ରବଳ ମାତ୍ରାରେ ବର୍ଷା ହଉଛି ମଧ୍ୟ। ତ ଚାଲନ୍ତୁ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି ନାଳି ମଧ୍ୟ, ଦେଖିବେ ନା କାଦୁଅ ହେଉଛି କେମିତି ନାଳି ଦେଖିପାରିବେ। ପୁରା ବର୍ଷାରେ ଦେଖିବେ ଭିଜିବେ ନା, ସରି ଭିଜିବେ କହିଲି ଆପଣଙ୍କୁ ତ ସରି। ତାହେଲେ ଦେଖିବେ ଆଗକୁ ଟିକେ ଜଷ୍ଟ ଆପଣ ଦେଖୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ନ ଲାଗେ ନିଶ୍ଚୟ ତାହେଲେ ଡିସଲାଇକ୍ କରିକି ଯିବେ ନିଶ୍ଚୟ। ଭାଇ ଆପଣ ଦେଖୁଛନ୍ତି ହେଲେ ଟିକେ ଟିକେ ଦେଖୁଛନ୍ତି ଆଉ ଭିଡ଼ିଓ। ଚାଲନ୍ତୁ, ଆଉ ନୂଆ ଯଦି ଦେଖୁଥାନ୍ତି ଆପଣ ନିଶ୍ଚୟ ସବସ୍କ୍ରାଇବ କରିବେ। ଦେଖନ୍ତୁ ଆଜି ଦିନ ମାନେ ଖରା ଥର ହଉଛି, ବର୍ଷା ଥର ହଉଛି, ଖରା ଥର ହଉଛି, ବର୍ଷା ଥର। ଦେଖ, ଏଇ ବର୍ଷା ହେଲେ କାମ କରନ୍ତି ଭାବୁଥିଲି, ତ କ୍ୟାମେରା ଧରିବାକୁ ବି କେହି ନାହିଁ। ମୋର ଯେଉଁଟା ହୋଲ୍ଡ କରେ ମୋର କ୍ୟାମେରା ବି ଆପଣ ଜାଣିଥିବେ ଭାଙ୍ଗି ଯାଇଛି ବହୁତ ସମୟ ବି ଆଗରୁ ବି ମୁଁ ଆପଣଙ୍କୁ କହିଛି ମଧ୍ୟ। ଚାଲନ୍ତୁ ଜଷ୍ଟ ଆଗକୁ କେମିତି ଦେଖିବେ କେମିତି ବର୍ଷା ହଉଛି ଦେଖିବେ। ତ ମୋତେ ଦେଖିଥିଲେ ଯେତିକି ପାଣି ବି ଅଛି, ତ ସେତିକି ପାଣିରେ ମୋତେ ବାଛିବାକୁ ପଡ଼ିବ ମୋତେ ପୋଟଳ ବାଡ଼ି।
କାହିଁକି ନା ଯଦିଓ ନ ବାଛିମି ଏଇନା, ତ ଯେତିକି ବି ଘାସ ହେଇଗଲାଣି ଦେଖିପାରୁଥିବେ। ପଛପଟରେ ବି ଗୋଟେ ବିଲ ମଧ୍ୟ ଅଛି, ଆଉ ଗୋଟେ ବିଲ ତ ସରିଛି। ମୋ ମା ଏକା ଗୋଟେ ବିଲ ବାଛିଛି। ଦେଖିବା, ମୁଁ ଚିନ୍ତା କରିଛି ମୁଁ ଗୋଟେ ବିଲ ଯେମିତି ହେଲେ ବାଛିମି। ଆଉ ମୋ ମା ତାର ଆସେ ଘୋଡ଼ି ଘୋଡ଼ି ମଧ୍ୟ କାମ କରେ ଏଠି। ଆଉ ମୁଁ ତ ବିଶେଷ ମୋର ଆସିକି କହିବାକୁ ଗଲେ ବେପାରରୁ ଯାଇକି ଆସିକି କାମ କଲା ବେଳକୁ 12ଟା 1 ହେଇଯାଏ ମଧ୍ୟ ବେପାରରୁ। ତ ଏଇନା ପୋଟଳ ବାହାରୁଛି ଆଉ ହେଲା ଝୁଡ଼ଙ୍ଗ ବାହାରୁଛି। ଏମିତି ହେଇକି ବାହାରିଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ କିଛି ନାହିଁ, ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା, ମୁଁ ଚେଷ୍ଟା ଚଲେଇଛି ମଧ୍ୟ ବାଛିବା ପାଇଁ ନିହାତି, କାହିଁକି ନା ଏଠି ପାଣି ପବନ କି ବର୍ଷା ଦେଖିବାକୁ ଗଲେ ବିଲକୁଲ ଆମ ଗାଁରେ ବର୍ଷା ବି ନାହିଁ ମଧ୍ୟ। ଯେତିକି ପାଣି ହେଉଛି ତ ପାଣି ହେଉଛି, ମାନେ ସେତିକି ଯେତିକି ପାଣି ହେଉଛି ସେତିକି ଖରା ହେଉଛି ଏଠି ହେଉଛି, ସେଇଆ ହେଉଛି। ଆଉ ଏଇ 2 ଦିନ ହେଲା ଦେଖିପାରୁଥିବେ ଆମର ଲଘୁଚାପ ଯେଉଁ ହେଇଛି, ଲଘୁଚାପ ଯେଉଁଟା, ତ ସେଇ ବର୍ଷା ଏଇ ଦେଖିଲେ ଦିନମାନରେ ଘଣ୍ଟାକେ ଥରେ, 2 ଘଣ୍ଟାରେ ଥରେ, ଅଧଘଣ୍ଟାରେ ଥରେ, 15 ମିନିଟ୍ରେ ଥରେ ଏମିତି ବର୍ଷା ହେଉଛି। ଥରେ ଖରା ଦେଖାଉଛି, ଥରେ ବର୍ଷା ହେଉଛି, ଖରା ହେଉଛି। ଭାରି ଅଜବ ଗଜବ ମାନେ ଇଏ ବର୍ଷା, ଇଏ ଆଜି ବର୍ଷା ଯେତିକି ବି ହେଉଛି। ତ ଚାଲ ଦେଖିବା, ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ତାହେଲେ ଆଗକୁ ଆଉ ଟିକେ କାମ କରେ, ତାପରେ ଯଦି କାମ ହେବ ତ କରିବି, ନହେଲେ ଯଦି ଏମିତି ବର୍ତ୍ତମାନ ତ ସନ୍ଧ୍ୟା ନୁହେଁ ତ 3:30 ହେଇଗଲାଣି ମଧ୍ୟ। ଯଦିଓ ବର୍ଷା ଛାଡ଼ି କାମ କରିବି, ନହେଲେ ସେମିତି ଛାଡ଼ିକି ଯିବାକୁ ପଡ଼ିବ ଆଜି ମୋତେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଆଉ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ମୋର ଦେଖୁଛନ୍ତି ମଧ୍ୟ, ତ ସମସ୍ତଙ୍କୁ ଯଦି ଆପଣ ପାଣି ହେଇଗଲାଣି ଆପଣଙ୍କ ବିଲରେ, ତାହେଲେ ତଳି ଦେଖିକି ରୋଇ ଦିଅନ୍ତୁ ମଧ୍ୟ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ। ତେବେ ତାହେଲେ ରହିଲି ତାହେଲେ ଭାଇ, ଛତା ଧରିଛି କୁଆଡ଼େ ଭାଇ। ଜୟ କିଷାନ ଭାଇ।